ଜୟ ଜଗନ୍ନାଥ। Welcome to Lipsa Didi TLMN lesson plan channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 10/8/2026 ମଙ୍ଗଳବାର, ଶିଶୁବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ 10ଟା 15, 11ଟା 45, ଶିଶୁବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଭାଷା, ଆସ ଚିତ୍ର ଦେଖି କଥା ହେବା। କମ୍ପିଟେନ୍ସି LLE 9.3.1। ଅଦିତିରେ ବଡ଼ ବହିର କୁକୁଡ଼ା ଓ କୁମ୍ଭୀର ଗପ ପଠନ। ବୋଧ ଗୃହପାଳିତ ପଶୁଙ୍କ ବିଷୟରେ ଜାଣିବେ। ଅଭ୍ୟାସ ଘର ପାଖରେ ଦେଖୁଥିବା ପଶୁ ବା ପକ୍ଷୀଙ୍କ ନାମ କୁହ। ପ୍ରୟୋଗରେ କହିବେ ଓ ଲେଖିବେ, ଯେମିତିକି ଗୃହପାଳିତ ପଶୁ କ'ଣ କ'ଣ ସେଗୁଡ଼ା ଲେଖିବେ। ପ୍ରସାରରେ ଗାଈ ବିଷୟରେ ପାଞ୍ଚ ଧାଡ଼ି କୁହ। ତୃତୀୟ ପିରିୟଡ଼ 11ଟା 55, 12ଟା 40, ଶିଶୁବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତ, ଆସ 10 ତିଆରି କରିବା। କମ୍ପିଟେନ୍ସିରେ CD 8.4.1। ଅତିଥିରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗଣନ ଲିଖନ କରିପାରିବେ। ବୋଧରେ ବିଭିନ୍ନ ବସ୍ତୁ ଦେଇ କେଉଁଥିରେ କେତୋଟି ଅଛି ଗଣି କହିବା ପାଇଁ କହିବେ। ଅଭ୍ୟାସରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ପ୍ରୟୋଗରେ ଚିତ୍ରଫର୍ଦ୍ଦରେ ଚିତ୍ର ଗଣି ସଂଖ୍ୟା ଲେଖିବାକୁ ଦେବି ଏବଂ ପ୍ରସାରରେ 10ଟି ବୋତଲ ଠିପି ସଂଗ୍ରହ କର। ଫୋର୍ଥ ପିରିୟଡ଼ 12ଟା 40ରୁ 1:25, ଶିଶୁବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତର ଆସ 10 ତିଆରି କରିବା। କମ୍ପିଟେନ୍ସି CD 8.4.1। ଅତିଥିରେ ବଡ଼ ସଂଖ୍ୟା ଚିହ୍ନଟ କରିବେ। ବୋଧରେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ଚିହ୍ନିବେ। ଅଭ୍ୟାସରେ 1ରୁ 10 ମଧ୍ୟରେ ସଂଖ୍ୟା କାର୍ଡ଼ ଦେଇ ବଡ଼ ସଂଖ୍ୟା ଚିହ୍ନଟ କରାଇବେ। ଆଉ ପ୍ରୟୋଗରେ ବଡ଼ ସଂଖ୍ୟାରେ ଗୋଲ ବୁଲାଅ, ଏମିତି କିଛି ସଂଖ୍ୟା ଦେବା, ସେଥିରେ ସେମାନେ ବଡ଼ ସଂଖ୍ୟାକୁ ଗୋଲ ବୁଲାଇବେ। ପ୍ରସାରରେ ଆଠଟି ପତ୍ର ସଂଗ୍ରହ କରି ଆଣ। ପିରିୟଡ଼ 2ଟା 10ରୁ 2ଟା 50, ଶିଶୁବାଟିକାରେ କାର୍ଯ୍ୟ 24, SED 4.2.2। ଅତିଥିରେ ବିଭିନ୍ନ ଆବେଗକୁ ଚିହ୍ନିବେ। ବୋଧରେ ଚିତ୍ର ଦେଖି ଚିତ୍ର ଅନୁଯାୟୀ ଅଭିନୟ କରିବେ। ଅଭ୍ୟାସରେ ବିଭିନ୍ନ ଆବେଗର ଚିତ୍ର ଦେଖାଇ ଚିହ୍ନାଇବେ ଏବଂ ପ୍ରୟୋଗରେ କାର୍ଯ୍ୟ 24ର କାର୍ଯ୍ୟ କରାଇବେ। ପ୍ରସାରେ ହସୁଥିବା ମୁହଁର ଚିତ୍ର କର। ଏବଂ ପ୍ରଥମ ଶ୍ରେଣୀରେ ପରିବେଶ ବିଦ୍ୟା ପ୍ରବେଶର କାର୍ଯ୍ୟ 24, କମ୍ପିଟେନ୍ସି ରହିବ HW 3.17, yellow code. ଅତିଥିରେ ପର୍ବପର୍ବାଣୀର ନାମ କହିବେ। ବୋଧରେ ରଜ ଗୀତଟି ଆବୃତ୍ତି ସହ ଅଭିନୟ କରିବେ। ଅଭ୍ୟାସରେ ରଜ ପର୍ବରେ କ'ଣ କର କୁହ। ପ୍ରୟୋଗରେ ବିନ୍ଦୁ ଯୋଡ଼ି ଚିତ୍ରଟି ପୂରା କର ଏବଂ ପ୍ରସାରରେ ଗୀତଟିକୁ ମନେ ରଖ। ବିଦ୍ୟା ପ୍ରବେଶରେ ଆମର ଏଇ ତିନୋଟି ଗୀତ ଦେଇଛି। ଆପଣ ଯେକୌଣସି ଗୀତ ବି ନେଇପାରିବେ। ମୁଁ ରଜ ଗୀତ ନେଇଛି। ରଜ ଗୀତକୁ ନେଇକି କାର୍ଯ୍ୟଟି କରିବେ। ସିକ୍ସ ପିରିୟଡ଼ 2ଟା 50ରୁ 3ଟା 30, ଶିଶୁବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷାରେ କୋଲାଜ ତିଆରି। କମ୍ପିଟେନ୍ସି C 12.1। ଅତିଥିରେ କୋଲାଜ ତିଆରି କରିବେ। ବୋଧରେ ନିଜ ପାପୁଲିର ବାହ୍ୟରେଖା ଅଙ୍କନ କରିବେ ଏବଂ ଆମର ଅଭ୍ୟାସରେ ରଙ୍ଗୀନ କାଗଜ ଟୁକୁରାକୁ ଅଠା ଦେଇ ଲଗାଇବେ। ପ୍ରୟୋଗରେ ଭଲ ଭାବରେ ଲଗାଇଥିବା ପିଲାଙ୍କୁ ବିଜୟୀ ଘୋଷଣା କରାଯିବ ଏବଂ ପ୍ରସାରରେ ଘରେ ଏହିପରି ତିଆରି କର। ସେଭେନ୍ ପିରିୟଡ଼ 3ଟା 30ରୁ 4ଟା, ଶିଶୁବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷା। କମ୍ପିଟେନ୍ସି PD 3.1.1। ଅତିଥିରେ ସିଧା ଓ ବଙ୍କା ଗାରରେ ଚାଲିବେ। ବୋଧରେ ସିଧା ଗାରରେ ଚାଲିବା ଅଭ୍ୟାସ କରାଇବେ। ଅଭ୍ୟାସରେ ବଙ୍କା ଗାର ପକାଇ ଚଲାଇବେ। ପ୍ରୟୋଗରେ ମୁଣ୍ଡରେ ବହି ରଖି ବଙ୍କା ଗାରରେ ଚାଲ ଏବଂ ପ୍ରସାରରେ ଘରେ ଏହିପରି ଖେଳ। ଏବେ ଏହା ଥିଲା ଆଜିର ଶିଶୁବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତାର ସ୍କ୍ରିନସଟ୍ ମୁଁ ଦେଇଦେଲି। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ 10ଟା 15ରୁ 11ଟା 45, ଦ୍ୱିତୀୟ ଶ୍ରେଣୀରେ ଭାଷା, ହାତୀ ବାଘ ଯିବେ ମାମୁଁ ଘର। କମ୍ପିଟେନ୍ସି C 10.3.1। ଅତିଥିରେ କବିତା ବିଷୟରେ ଜାଣିବେ। ବୋଧରେ ଚିତ୍ର ଦେଖାଇ ଆଲୋଚନା କରିବେ। ଅଭ୍ୟାସରେ କବିତାରୁ ଜ ଏବଂ ଝ ଥିବା ଶବ୍ଦ ଖୋଜି ଲେଖିବେ। ପ୍ରୟୋଗରେ ପଞ୍ଝା, ଲାଞ୍ଜ ଏଭଳି ଲେଖିବେ। ପ୍ରସାରରେ ଜରେ ଥିବା ପାଞ୍ଚଟି ଶବ୍ଦ ଲେଖ। ତୃତୀୟରେ ଭାଷା, ମାଟି ଆମର ମା, ୟେଲୋ କୋଡ୍ OD 303। ଅତିଥିରେ ଅଭ୍ୟାସ କାର୍ଯ୍ୟ କରିବେ। ବୋଧରେ ନୂଆ ଶବ୍ଦ ଗଢ଼ିବେ ଓ ଲେଖିବେ। ଅଭ୍ୟାସରେ ବିପରୀତ ଶବ୍ଦ ଗୁଡ଼ିକୁ ଗାର ଟାଣି ଯୋଡ଼ିବେ। ପ୍ରୟୋଗରେ ସମତାନ ଶବ୍ଦ ଗୁଡ଼ିକ ବାଛି ଲେଖିବେ ଏବଂ ପ୍ରସାରରେ ଅଭ୍ୟାସ କାର୍ଯ୍ୟର 4 ନମ୍ବର କରିବେ। ତୃତୀୟ ପିରିୟଡ଼ 11ଟା 55, 12ଟା 40, ଦ୍ୱିତୀୟ ଶ୍ରେଣୀରେ ଗଣିତ ଛାୟାର କାହାଣୀ। କମ୍ପିଟେନ୍ସି C 8.8। ଅତିଥିରେ ସଂରଚନା ସୃଷ୍ଟି କରିବେ। ବୋଧରେ ସଂରଚନା ଦେଖି ଆଗକୁ ବଢ଼ାଇବେ। ଅଭ୍ୟାସରେ ଅଭ୍ୟାସ କାର୍ଯ୍ୟ କରିବେ ଏବଂ ପ୍ରୟୋଗରେ ଏଭଳି ସଂରଚନା ଦେଇ ଆଗକୁ ବଢ଼ାଇବାକୁ ସୂଚନା ଦେବେ। ତୃତୀୟ ଶ୍ରେଣୀରେ ପରିବେଶ ଉଦ୍ଭିଦ ବିଷୟରେ ଜାଣିବା, ୟେଲୋ କୋଡ୍ 301। ଅତିଥିରେ ଗଛର ଛେଲିକୁ ଚିହ୍ନାଇବେ। ବୋଧରେ ଛେଲି ସମ୍ପର୍କରେ ଧାରଣା ପାଇବେ। ଅଭ୍ୟାସରେ ଗଛର ଛେଲି ଉପରେ କାଗଜ ରଖି ପେନସିଲରେ ଘଷିବେ। ପ୍ରୟୋଗରେ ଗଛ ବିଷୟରେ ଆଲୋଚନା କରିବେ ଏବଂ ପ୍ରସାରରେ ଉଦ୍ଭିଦ ନଥିଲେ କ'ଣ ହୁଅନ୍ତା ତାହା କହିବେ। ପିରିୟଡ଼ 12ଟା 40ରୁ 1:25, ଦ୍ୱିତୀୟ ଶ୍ରେଣୀରେ ଗଣିତ ଛାୟାର କାହାଣୀ। କମ୍ପିଟେନ୍ସି ରହିବ C 8.8। ଅତିଥିରେ ଚିତ୍ର ଦେଖି ସଂଖ୍ୟା ଲେଖିବେ। ବୋଧରେ ଠେକୁଆର ଡିଆଁ ମରା ଦେଖି ସଂଖ୍ୟା ଲେଖ। ଅଭ୍ୟାସରେ ସଂଖ୍ୟାର ସଂରଚନା ଆଗକୁ ବଢ଼ାଇବେ ଏବଂ ପ୍ରୟୋଗରେ ଏଭଳି ସଂଖ୍ୟା ଦେଇ ସଂରଚନାକୁ ଆଗକୁ ବଢ଼ାଇବାକୁ ସୂଚନା ଦେବେ।
ତୃତୀୟରେ ଗଣିତ, ଛୁଟିରେ ଆଇମାଙ୍କ ସହ, ୟେଲୋ କୋଡ୍ M303। ଅତିଥିରେ ସଂଖ୍ୟା ସାରଣୀ ନେଇ ଯୋଗ ବିୟୋଗ କରିବେ। ବୋଧରେ ସଂଖ୍ୟା ନେଇ ସାରଣୀରେ ଯୋଗ କରିବେ। ଆଉ ଅଭ୍ୟାସରେ ସଂଖ୍ୟା ଦେଇ ଯୋଗ ବିୟୋଗ କରାଇବି। ପ୍ରୟୋଗରେ କୌତୁକିଆ ମିଶାଣ ଶିଖାଇବି ଏବଂ ପ୍ରସାରେ ମ୍ୟାଜିକ୍ ବର୍ଗ ପୂରଣ କର, ମ୍ୟାଜିକ୍ ବର୍ଗ ଦେଇ ସେମାନଙ୍କୁ ପୂରଣ କରିବାକୁ ସୂଚନା ଦେବି। ପିରିୟଡ଼ 2ଟା 10ରୁ 2ଟା 50, ଦ୍ୱିତୀୟ ଶ୍ରେଣୀରେ ପରିବେଶ, ହାତୀ ବାଘ ଯିବେ ମାମୁଁ ଘର, କମ୍ପିଟେନ୍ସି C9.7। ଅତିଥିରେ ବଣରେ ରହୁଥିବା ପଶୁପକ୍ଷୀ ଚିହ୍ନିବେ। ବୋଧରେ ଚିତ୍ର ଦେଖି ବଣରେ ରହୁଥିବା ପଶୁପକ୍ଷୀଙ୍କ ନାମ କହିବେ। ଅଭ୍ୟାସରେ ବଣରେ ରହୁଥିବା ପଶୁର ନାମ କହିବେ ଏବଂ ପ୍ରୟୋଗରେ ବଣରେ ରହୁଥିବା ପକ୍ଷୀଙ୍କ ନାମ କହିବେ। ପ୍ରସାରେ ଘରୁ ପାଞ୍ଚଟି ପକ୍ଷୀର ପର ସଂଗ୍ରହ କର। ତୃତୀୟରେ ଇଂଲିଶ, ଫ୍ୟାମିଲି ମେମ୍ବର୍ସ, ୟେଲୋ କୋଡ୍ ରହିବ EN301। ଅତିଥିରେ ପ୍ରି ରିଡିଂ, ବୋଧରେ observe picture and speak about family। ଅଭ୍ୟାସରେ ask them some question related to picture। ପ୍ରୟୋଗରେ ask them new words to write। ପ୍ରସାରେ what did you like most in picture? Period 2ଟା 50ରୁ 3ଟା 30, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, କଳା ଶିକ୍ଷା, ନାଟ୍ୟ କଳା କଳ୍ପନା। ଅତିଥିରେ ସୃଜନଶୀଳତା, କଳ୍ପନା ଶକ୍ତିର ବିକାଶ ହେବ। ବୋଧରେ ଶାରୀରିକ ଭାଷା ବା ଭାବ ପ୍ରକାଶକୁ ଅନୁଧ୍ୟାନ କରିବେ। ଅଭ୍ୟାସରେ ଭାବ ବିନିମୟ, ଶୁଣିବା, ମନ ଧ୍ୟାନ ଦେଇ ଶୁଣିବାର ପାର୍ଥକ୍ୟ ଜାଣିବେ। ପ୍ରୟୋଗରେ କାର୍ଯ୍ୟକଳାପ 7ର କାର୍ଯ୍ୟ ଅଭ୍ୟାସ କରାଇବି ଏବଂ ପରିସ୍ଥିତିରେ ଘରେ ଅଭ୍ୟାସ କର। ସେଭେନ୍ଥ ପିରିୟଡ଼ 3ଟା 30ରୁ 4ଟା, ଦ୍ୱିତୀୟ ଶ୍ରେଣୀରେ ରହିଛି ଶାରୀରିକ ଶିକ୍ଷା। ଚିତ୍ର କରି ରଙ୍ଗ ଦେବେ। ଜାତୀୟ ପତାକାର ଚିତ୍ର କରି ରଙ୍ଗ ଦେବେ। ତ ତୃତୀୟ ଶ୍ରେଣୀରେ ପରିବେଶ, ଉଦ୍ଭିଦ ବିଷୟରେ ଜାଣିବେ, ୟେଲୋ କୋଡ୍ ରହିବ E301। ଅତିଥିରେ ଚିନ୍ତା କରି କହିବେ। ବୋଧରେ ଉଦ୍ଭିଦ ବିଷୟରେ ଆଲୋଚନା କରିବେ। ଅଭ୍ୟାସରେ ବିଭିନ୍ନ ପତ୍ରକୁ ନେଇ ଆକୃତି ଅଙ୍କନ କରିବେ। ପ୍ରୟୋଗରେ ବିଭିନ୍ନ ପତ୍ରର ଚିତ୍ର ଅଙ୍କନ କରିବେ ଏବଂ ପ୍ରସାରେ ତୁମ ପ୍ରିୟ ଗଛ ବିଷୟରେ ଲେଖ। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.